ଘଣ୍ଟମାଲରେ ପ୍ରହରୀ ହଉଥିଲା ଆଉ ଆମେ କାଲି ଦେଖି ଯାଇଥିଲୁ। ଆର୍ ତାର୍ ଭିଡ଼ ଦେଖ। ଏଇଟା ଲେଡ଼ିଜ୍ ମାନେ ଯେନ ବସିଥିଲେ ସେନର୍ ଭିଡ଼ିଓ ଖାଲି ଏଇଟା ମୁଇଁ ବନେଇଛେ। ଆଉ କେତେ ଭିଡ଼ ଦେଖ। ମୁଇଁ ଜେଣ୍ଟସ୍ ମାନଙ୍କର ଆଡ଼ିକେ ମୁଇଁ ଯାଇ ନାଇଁ ପାରି, ମୁଇଁ ଭିଡ଼ିଓ ନାଇଁ ବନେଇ ପାରି। କେବଳ ଲେଡ଼ିଜ୍ ମାନଙ୍କର ଆଡ଼େ ଯେତେ ଦୂର ତ ମୋର୍ ମୋବାଇଲର କ୍ୟାମେରା ବୁଲଲା, ସେଟା ସେତେ ଦୂର ତକ୍ ଖାଲି କରିଛେ, କ୍ୟାପଚର୍ ବି ନାଇଁ ହେଇପାରବାର୍। ଦେଖ ସାଙ୍ଗମାନେ, ଯେହେତୁ ମୋର୍ ମୋବାଇଲ ଟିକେ ଖରାପ ହେଇଗଲା ନା, ତ ସେଥିର୍ଲାଗି। ଫିର୍ ବି ତ ଆପଣମାନେ ଦେଖିକରି ଜାନିପାରୁଥିବେ। ତ ଆମେ କାଲି ଅଟୋରେ ଗଲୁ ଆଉ ଗଲାବେଲେ ଦେଖିଲୁ ଯେ ଯାଇପାରମୁ କି ନି, ଏତେ ଭିଡ଼ ବୁଆ ବୋଇଲୁ। ଜାଗା ନାଇଁ ଥାଇ ତ ଚାରି ଚକିଆ ମାନଙ୍କ ଡୁଲି ମାନକେ ବି ନେଇଯାଇଥିଲେ। ଆଉ ଏଇଟା ଘଣ୍ଟମାଲର ଏରିଆ ଷ୍ଟାର୍ଟ, ମାନେ ଇନ୍ଦ୍ରମାଲ ଆଉ ଘଣ୍ଟମାଲର ମଝାମଝିରୁ ହିଁ ଗାଡ଼ି ମାନେ ରଖବା ଷ୍ଟାର୍ଟ କରିଦେଲେ। ବାଇକ୍ ଷ୍ଟାଣ୍ଡ କରିଥିଲେ ହେଲା, ହେଲେ ହେନ ରଖବାର୍ ଲାଗି ଜାଗା ନାଇଁ ପାଇକି ଯିବାର୍ ଲାଗି ବାଟ ହିଁ ନାଇଁ ମିଲଲା ବେଲେ ନି କାଁ କରିଛନ୍, ଏଟା ରୋଡ଼ ନୁ ହିଁ ଗାଡ଼ି ମାନେ ଏଟା ରଖି ନେଇଛନ୍। ମନ୍ଦିର କେତେ ଦୁରିଆ ଅଛି ଦେଖ, ଆମେ କେତେ ଦୁରିଆରୁ ମୁଇଁ ଏଇଟା ଭିଡ଼ିଓ କରୁଛେ। ଦେଖ, ଏତେ ଭିଡ଼ ପୁରା। ଦେଖ, ଏଇଟା ଗାଡ଼ି ସବୁ ଏଇଟା ରଖିଛନ୍ ଆଉ ଆସିଛନ୍। ବହୁତ ଖୁସି ଲାଗଲା। ମାନେ ଭକ୍ତର ଭକ୍ତିଟା ମାନେ ଭଗତର ପାଖକେ ଟାଣୁଛି। ନର୍ଲା, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ନର୍ଲା ବ୍ଲକର ଘଣ୍ଟମାଲରେ ପ୍ରହରୀର ଦୃଶ୍ୟ ଏଇଟା, ତାର ଭିଡ଼ ଏଇଟା ଦେଖ, ବହୁତ ଭିଡ଼ ହେଇଥିଲେ। ସେ ଆମର ଅଲଗା ଏରିଆ ମାନକେ ଯିବ, ଅଲଗା ଡିଷ୍ଟ୍ରିକ୍ଟରେ ମୁଇଁ ଦେଖିଛେ ପ୍ରହରୀ ହଉଥିବା, ସେ ଗାଁର ଲୋକ ହିଁ ନେଇ ବାହାରନ୍, 20-30ଟା ଏନ୍ତା ବାହାରୁଥିବେ ଆଉ ମଲ୍ ଥିପଲା ଏନ୍ତା କଲେ କଲେ କରି ଆସୁଥିବେ। କିନ୍ତୁ ଆମର୍ ଇନେ ମାନେ କାଣା କହେସନ୍, ଜନ ସମୁଦ୍ର ବର୍ଷା ହେଇଗଲା, ଜନଙ୍କର ବର୍ଷା, ମାନେ ହରିଙ୍କର ତାଙ୍କର ଭକ୍ତ, ରାମଙ୍କର ଭକ୍ତମାନଙ୍କ ବର୍ଷା ହେଇଯାଇଥିଲା ପୁରା। ମାନେ ମୁଁ ଦୁଇ ଚାରି ଲୋକ ପଚରାଲି, ତମେ କେନୁ ଆସିଛ ବୋଇଲି, ତ ସେମାନେ କହିଲେ କି ଆମେ ନର୍ଲା ବ୍ଲକ, ସରି, ବାହାରୁ, ନର୍ଲା ବ୍ଲକ ବାହାରୁ ନାଁ ଧରଲେ। ଆଉ ବହୁତ ଖୁସି ଲାଗିଲା। 7 ବଜେ ଆଡ଼େ ଏତେ ଭିଡ଼ ହେଇଥିଲା ସାଙ୍ଗମାନେ। ଆଉ କହୁଥିଲେ କି 12-1 ବଜେ ବି ତ ବେଶୀ ଭିଡ଼ ହଉଛନ୍। ଅଲଗା ପ୍ରହରୀ କାଁ ହେସି, 12-1 ବଜା ଭିତରେ ମାନେ ଲୋକଟା ଖାଲି ହେଇଯାଏସନ୍, କିନ୍ତୁ 12-1 ବଜା ତକ୍ ବି ମାନେ ଲୋକ୍ ଆସୁଛନ୍ ଦେଖବାର୍ ଲାଗି। ବହୁତ ଖୁସି ଲାଗୁଥିଲା ମୋତେ। ଆଉ ଲଲିତା ସାହୁ ଦଲ ବି ବସିଥିଲେ ଆଉ ଦେଖିଲୁ। ଆଉ ଡୋଲାମଣି ବେହେରା ଦଲ ଲାଷ୍ଟ ହିଁ ଆସିଲା ବେଲକେ ହିଁ ଆମେ ଏଇଟା ପହଞ୍ଚିଲୁ ଆମେ ଏଇଟା। ତ ଦେଖ ସାଙ୍ଗମାନେ, ବହୁତ ଭିଡ଼ ପୁରା। ଆଉ ଆପଣମାନେ ବି କେନୁ ଭିଡ଼ିଓ ଦେଖୁଛ ଆଉ ଘଣ୍ଟମାଲ ପ୍ରହରୀ ଦେଖି ଆସିଥିଲ, ନିହାତି କମେଣ୍ଟ କରିକିନା ଜଣାବେ। ଆଉ ଖାଲି ଘଣ୍ଟମାରେ ନି, ସେ ଆମର ଇନ ଆଖେ ପାଖରେ ସବୁ ଜାଗାତେ ହେସି, ଗୋଟିଏ ପଞ୍ଚାୟତରେ ତିନି ଚାରି ଜାଗାରେ ହେସି। ଆଉ ଆଜି ଇନ ନାମ ଛାଡ଼ିଲେ ବେଲେ କାଲ୍କେ ଆର୍ ଗୋଟେ ଜାଗାତେ ନାମ ଧରବେ, ଆଉ ସେନ ସେତେ ଭିଡ଼ ଏକା ହେବେ। ମାନେ ଆଜି ଦେଖିଛୁ ବୋଲେ ବୋରିଂ ନାଇଁ ହଲୁ। ଆଉ ଏଇଟା ହିଁ ମାନେ ଭକ୍ତିଟା, ଭଗବାନଙ୍କର ପ୍ରତି ଶ୍ରଦ୍ଧା, ଭଗବାନଙ୍କ ନାମଙ୍କ ପ୍ରତି ଶ୍ରଦ୍ଧା। ଆଉ ଏଇଟା ଲଲିତା ସାହୁ ଦଳ ଏଇଟା ପଶିଛନ୍ ଆଉ କଲସି ଗଡ଼ୁରେ ଦୀପ ରଖିକିନା ହରେ କୃଷ୍ଣ ହରେ ରାମ ଗାଉଥିଲେ ଦେଖ। ଆଉ ଷ୍ଟାର୍ଟିଂ ବେଲର ଭିଡ଼ିଓ ସେଟା ଥିଲା ସେ ଦୀପ ଧରଲା ବେଲେ, ଆଉ ଏଟା ଲାଷ୍ଟ ଆଡ଼ିକେ ମୁଇଁ ଭିଡ଼ିଓ କରିଥିଲି। ତ ଦେଖ, ସେତେବେଲେ ଖାଲି ମୁକୁଟ ଥିଲା ଲଲିତା ସାହୁଙ୍କର ମୁଡ଼େ, ଆଉ ମୁକୁଟରେ ନେଇକି ପଇସା ଦେଖ, ଖାଲି ପଇସାରେ ପୁରା ଓଢ଼ନା ଦେଇ ଦେଇଛନ୍ ବଲବ ପୁରା, ହେନ୍ତା ପୁରା ପଇସା ଉଲେଇଥିଲେ ସେମାନକେ, ଲଲିତା ସାହୁକେ। ତାପରେ ଆମର ନର୍ଲା ବ୍ଲକର MLA Manorama Mohanty ବି ଆସିଥିଲେ, ମନ୍ଦିର ଭଗବାନ ଦର୍ଶନ କଲେ, ମନ୍ଦିର ପରିକ୍ରମା କଲେ ଆଉ ସେ ବି ଗଲେ। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଥିଲା। ଆପଣମାନେ ବି ଜନ୍, ଯେନ ବି ପ୍ରହରୀ ହେଉଛି ଜନ୍, କର୍ଣ୍ଣ ପବିତ୍ର ହେସି, ହୃଦୟ ପୁରା ଆମର ନିର୍ମଳ ହେଇଯାଏସି, ଆମର ମାନେ ଅନେକ ବର୍ଷର ପାପ ଆମର ଧୋଇ ହେଇଯାଏସି ହରି ନାମ କୃଷ୍ଣ ନାମ ଶୁଣିଲେ। ତ ସେଟା ମୁଇଁ କହେବାର୍ ଲାଗି ଚାହୁଁଛେ। ତ ସାଙ୍ଗମାନେ, ତାପରେ ଆମେ ଏଇଟା ମାନେ କାଣା ଆନନ୍ଦ ବଜାରକେ ଗଲୁ। ସେନ ବି ବହୁତ ଶାନ୍ତି ଶୃଙ୍ଖଳାରେ, ବହୁତ ଶାନ୍ତି ଶୃଙ୍ଖଳାରେ କାମ କରୁଥିଲେ ଆଉ ସବକେ ଖାଇବାକେ ବାଣ୍ଟୁଥିଲେ। ବହୁତ ଶ୍ରଦ୍ଧାରେ ଲୋକମାନେ ବି ଖାଉଥିଲେ, ଆମେ ବି ଖାଇଲୁ, ବହୁତ ବଢ଼ିଆ ଲାଗୁଥିଲା ଭୋଗ। ଆଉ ଦେଖ ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ଯେ ଲେଡ଼ିସ୍ ମାନେ ବି ଇନେ ସାହାଯ୍ୟ କରୁଛନ୍, ଲେଡ଼ିସ୍ ମାନେ ବି ଭୋଗ ବାଣ୍ଟିବାରେ ସାହାଯ୍ୟ କରୁଛନ୍। ତ ବହୁତ ଭଲ ଲାଗଲା ସାଙ୍ଗମାନେ। ତ ଆପଣମାନେ ବି ଯେନ ବି ପ୍ରହରୀ ହଉଛେ ଯନ୍, ଭଗବାନଙ୍କ ନାମର ଭାଗ ନିଅନ୍, ମାନେ ଶୁଣବାରେ ଭାଗ ନିଅନ୍। ଆଉ ବେଶୀ ଭିଡ଼ ହେଲା ପର୍ଦା ସିଷ୍ଟମ୍ ବି ଇନ କରାହେଇଥିଲା। ତ ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ଆଉ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ହଁ, ଆଉ ଥରେ କହିବି, ଯେନ ବି ପ୍ରହରୀ ହଉଛେ ଦେଖି ଯାଉନ୍। ଧନ୍ୟବାଦ।